ପ୍ରତିଫଳନରେ ଆମେ କ'ଣ ଦେଖିଥିଲେ? ଆଲୋକର ପ୍ରତିଫଳନରେ ଗୋଟେ ଆପାତନ ରଶ୍ମି ଗଲା, ପ୍ରତିଫଳନ ହେଲା, ଆଉ ସି ବାଟ ଦେଇକିନା ସେଟା କ'ଣ ହେଲା? ଫେରି ଆସିଲା। ସି ବାଟ ଦେଇକିନା ଫେରି ଆସିଲା। ଦର୍ପଣ ଗୋଟେ କି ବସ୍ତୁ?
ସମତଳ।
ଅସ୍ୱଚ୍ଛ ବସ୍ତୁ। କି ବସ୍ତୁ? ଅସ୍ୱଚ୍ଛ ବସ୍ତୁ। ବୁଝା ପଡ଼ିଲା? ଏବେ ଆମେ ଦେଖିବା କ'ଣ ଯେ ଆଇରେ ଆକ୍ଚୁଆଲି ପ୍ରତିଫଳନ କେମିତି ହେଉଛି, କେମିତି ଯାଉଛି, କେମିତି ଆସୁଛି। ସେଟା ପାଇଁ କ'ଣ ଅଛି? ଗୋଟେ ସମତଳ ଦର୍ପଣ ଅଛି ଆମ ପାଖରେ, ହେଲା। ଆଉ ମୁଁ ଗୋଟେ ୟୁଜ୍ କରୁଛି କ'ଣ? ବାଉଲ। ସେ ରେଖାକୁ ଦର୍ଶାଇବା ପାଇଁ, ରେଖାକୁ ଦର୍ଶାଇବା ପାଇଁ ବାଉଲରେ କ'ଣ ଢାଳିଲି? ପାଣି। ଓକେ, ହେଲା। ଯା, ଲାଇଟ୍ ବନ୍ଦ କରେ। ଓକେ, କିଛି ଡରବାର ନାହିଁ, ଭଲସେ ଦେଖବ। ଏବେ ଦେଖେ। ହଁ, ଦିଶିଲା। ଏବେ ଆପାତନ ରଶ୍ମି ଗଲା, ପ୍ରତିଫଳନ ରଶ୍ମି ଦୁଶୁଛି। ଆପାତନ ରଶ୍ମି କୋଉଟା?
ଗଲା।
ଦେଖ, ଯୁଆଡ଼େ ମୁଁ ପକଉଛି ସେଟା ଆପାତନ ରଶ୍ମି, ଯୁଆଡ଼ରୁ ପ୍ରତିଫଳନ ହେଇକିନା ଆସୁଛି ସେଟା ପ୍ରତିଫଳନ ରଶ୍ମି। ଯଦି ମଝିରେ ଗୋଟେ ମୁଁ କ'ଣ କାଟିଦେବି, ଲମ୍ବ ଗୋଟେ କାଟିଦେବି, ମାନେ ସେଟା କ'ଣ ହେଇଯିବ?
ଅଭିଲମ୍ବ।
ଅଭିଲମ୍ବ ହେଇଯିବ। ତ ଦେଖ ତ, ଆପାତନ ରଶ୍ମି ଆଉ ପ୍ରତିଫଳନ ରଶ୍ମି ଗୋଟେ ସମତଳରେ ଅବସ୍ଥାନ କରୁଛନ୍ତି ପାଣି ଉପରେ ଆଗା, ହେଲା। ସେଇଟା ଦେଖେଇବା ପାଇଁ ମୁଁ ତମକୁ ପାଣି ୟୁଜ୍ କଲି। ଓକେ, ତାପରେ ତାଙ୍କର କୋଣ ବି ସମାନ। ଆପାତନ କୋଣ ଯେତେ ଥିବ, ପ୍ରତିଫଳନ କୋଣ ସେତେ ଥିବ। ବୁଝା ପଡ଼ିଲା? ଏଇଟା ହେଉଛି ତମର କ'ଣ? ଆଲୋକର ପ୍ରତିଫଳନ।